ଯାହା ବଡ଼ ଖବର ରହିଛି, କର୍ଣ୍ଣାଟକରେ ଯେଉଁ ନାଟକ ଚାଲିଥିଲା ତାର ଯବନିକା ପଡ଼ିଛି, କାରଣ ୟେଦୁରପ୍ପା ଯିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ସିଏ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରିନାହାନ୍ତି। ତା ପୂର୍ବରୁ ଯେହେତୁ ନମ୍ବର ନଥିଲା ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଜେଡିଏସ୍ ଓ କଂଗ୍ରେସ ସରକାର ଗଠନ କରିବା ନେଇ ସେଠି ତାଙ୍କ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି, କାରଣ ତାଙ୍କ ପାଖରେ 117 ନମ୍ବର ଅଛି, 104 ଥିଲା ବିଜେପି ପାଖରେ। ଆଗକୁ ବି ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଗୋଲକ ମହାପାତ୍ରଙ୍କ ରିଆକ୍ସନ୍ ଶୁଣୁଥିଲେ, ଯେଉଁଭଳି ଭାବେ ସେ କହୁଥିଲେ ଯେ ତାଙ୍କୁ ଦିଆଯାଉ ବିବେକ ଅନୁମୋଦିତ ଭୋଟ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଏପଟେ ଆଜି ଗୁଲାମ ନବୀ ଆଜାଦ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କିଡନାପ କରିବା ପାଇଁ ପ୍ରୟାସ କରାଯାଇଥିଲା, ତାଙ୍କୁ କଷ୍ଟଡି ରଖିବା ପାଇଁ ବି ପ୍ରୟାସ କରାଯାଇଥିଲା।
ନାଇଁ, ମୁଁ କିଛି ବୁଝିପାରୁନି। ମାନେ ଗୋଲକ ବାବୁ ଜଣେ ମୋ ସିନିୟର ପାର୍ଟି ଲୋକ। ଏ ଯେଉଁ କନଫିଡେନ୍ସ ଭୋଟ ଯେତେବେଳେ ଆସେମ୍ବଲିରେ ଆସେ, ସେଠି ବିବେକାନନ୍ଦ ଭୋଟ କିଛି ନାହିଁ, because every party issues whip ଏବଂ ସେମାନେ 10th schedule of the constitution ଅଣ୍ଡରରେ guided by 10th schedule of the constitution.
correct.
ଆପଣ ତାକୁ ନ ଭାଙ୍ଗିଲେ ଆଉ କିଛି କରିପାରିବେନି।
କରିପାରିବେନି।
ତେଣୁ ସମ୍ବିଧାନ ଭାଙ୍ଗିବା ପାଇଁ ରାଜ୍ୟପାଳ ବା କେହି ବି କ'ଣ ଉସ୍କେଇବ ଲୋକଙ୍କୁ ଯେ ସମ୍ବିଧାନ ଭାଙ୍ଗ, ଏ କଥା କୁହାଯାଇପାରିବନି। ତେଣୁ ସେଇଠି କେତେବେଳେ ବିବେକ କଥା ଆସିଲା, ଆପଣ ମନେ ଅଛି ଇନ୍ଦିରା ଗାନ୍ଧୀ ଥିଲେ କଂଗ୍ରେସ ପାର୍ଟିର ଲିଡର, ସେତେବେଳେ ପ୍ରେସିଡେନ୍ସିଆଲ ଇଲେକ୍ସନ ହେଇଥିଲା। ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ପ୍ରାର୍ଥୀ ଦିଆଗଲା, କଂଗ୍ରେସ ପ୍ରାର୍ଥୀ ଥିଲେ ସଞ୍ଜୀବ ରେଡ୍ଡି।
ଓକେ।
କିନ୍ତୁ ମିସେସ୍ ଗାନ୍ଧୀ ହଠାତ୍ ସପୋର୍ଟ କଲେ ଜଣେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଯେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଭିଭି ଗିରିଙ୍କି, ଏବଂ ସେଠି ଗୋଟା ସେ କଲ୍ ଦେଲେ ବିବେକ ଅନୁସାରେ ଭୋଟ ଦିଅ।
ଓକେ।
କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ହୁଇପ୍ ବ୍ୟବସ୍ଥା ନଥିଲା। ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ହୁଇପ୍ ବ୍ୟବସ୍ଥା ନାହିଁ। ତେଣୁ ରାଷ୍ଟ୍ରପତି ନିର୍ବାଚନରେ ଇନ୍ଦିରା ଗାନ୍ଧୀ ବିବେକାନନ୍ଦ ଭୋଟ ପାଇଁ କହିଲେ ଏବଂ ଯେଉଁଥିରେ ଅଧିକ କଂଗ୍ରେସ ଲୋକ ସଞ୍ଜୀବ ରେଡ୍ଡିଙ୍କୁ ଛାଡ଼ି ତାଙ୍କୁ ଭୋଟ ଦେଲେ ଏବଂ ଅନ୍ୟ ବାମପନ୍ଥୀ ଦଳମାନେ ଯେହେତୁ ସେ ଜଣେ ଶ୍ରମିକ ନେତା ଥିଲେ ତାଙ୍କୁ ସମର୍ଥନ କଲେ, ସେ ଜିତିଗଲେ। ବିବେକାନନ୍ଦ ସେଇଠି ହେଇପାରିବ କୋଉଟା, ଯେଉଁଠି ଆସେମ୍ବଲିରେ ବା ପାର୍ଲାମେଣ୍ଟରେ ଯେଉଁଠି ଆପଣମାନେ ଆଇନ କରିଦେଇଛନ୍ତି, ସେମାନେ ଆଇନ କରିଛନ୍ତି ଯେ ହୁଇପ୍ର ବ୍ୟବସ୍ଥା, ସେଠି ଯଦି ଆପଣ 10th schedule of the constitution ନ ଭାଙ୍ଗୁଛନ୍ତି, ସେଠି ବିବେକ କ'ଣ କାମ କରିବ?
କରେକ୍ଟ।
ଆପଣ ବିବେକ କାମ କରିବନି କହିଛନ୍ତି, ଆପଣମାନେ ରାଜ୍ୟସଭାରେ ଆଉ ସେଟା କାମ କରିପାରିବନି। ରାଜ୍ୟସଭା ନିର୍ବାଚନରେ ମଧ୍ୟ ବିବେକ କାମ କରିବ ନାହିଁ।
ଆଜ୍ଞା।
ଆଉ ଯିଏ ଧର ବିବେକ କାମ କରିବ ତାର ସଭ୍ୟପଦ ଯିବ। ଏଇଟା ବ୍ୟବସ୍ଥା, ସେଇଟା ସେମାନେ କରିଛନ୍ତି।
ଆଜ୍ଞା।
ତେଣୁ ସେଇ କ୍ଷେତ୍ରରେ ଏଇ କଥା ଗୋଟେ ତାଙ୍କ ଭଳି ମାନେ ସିନିୟର ଲୋକମାନେ ଏଇ କଥା କହିବା ଉଚିତ ନୁହଁ, ବିବେକ କଥା।
ନିହାତି। ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ଆଲୋଚନା କରୁଥିଲେ କଂଗ୍ରେସ କଥା, ଯଦି ଆମେ ଦେଖିବା ଗୋଟେ ଇମେଜର ଫାଇଟ୍ ବି ହେଉଛି। ଯଦି ଦେଖିବା ଆମେ ଗୋଟେ ପଟେ ନରେନ୍ଦ୍ର ମୋଦି ଅଛନ୍ତି, ଗୋଟେ ପଟେ ରାହୁଲ ଗାନ୍ଧୀ ଅଛନ୍ତି, କିନ୍ତୁ କିଛି ରାଜ୍ୟରେ ଯଦି ଆମେ ପଞ୍ଜାବର ଇଲେକ୍ସନ କଥା କହିବା, ପଞ୍ଜାବ ବିଧାନସଭା କଥା କହିବା, ସେଠି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ବି ଗୋଟେ ଇମେଜ ଥିଲା, ଯେଉଁଟାକି ରାହୁଲ ଗାନ୍ଧୀଙ୍କ ଅପେକ୍ଷା ସିଏ ଭାରି ପଡ଼ୁଥିଲେ ବୋଲି ବିଶେଷ ଚର୍ଚ୍ଚା ହେଉଥିଲା। ଇଭେନ୍ ରାହୁଲ ଗାନ୍ଧୀ ସେଠି ବିଶେଷ ପ୍ରଚାର କରିବାକୁ ବି ଯାଇନଥିଲେ। ଏଠି ଯଦି ଦେଖିବା, ଏଠି ବି ସିଦ୍ଧରାମୟାଙ୍କର ଗୋଟେ ନିଜର ଇମେଜ ଥିଲା, ତାଙ୍କର ବି କିଛି ଭୋଟ ବ୍ୟାଙ୍କ ଥିଲା ଏବଂ ସିଏ ତାଙ୍କର କିଛି ସରକାରୀ କିଛି ଯୋଜନା ଯେଉଁ କରିଥିଲେ ସେଟା ବି ଲୋକପ୍ରିୟ ଯୋଜନା ଥିଲା।
ଆଜ୍ ଏ ଷ୍ଟେଟ୍ ଲିଡର।
ତ ଏଇ ଯେଉଁ ମୋଦି ଭର୍ସେସ୍ ରାହୁଲ ଗୋଟେ ଫାଇଟ୍ ରହୁଛି, ଏଇଟା ନା ରାହୁଲ ଏଥିରେ କିଛି କମ୍ ପଡ଼ିଯାଉଛନ୍ତି?
ଦେଖନ୍ତୁ, ମୁଁ ତ ତାକୁ ସେମିତି ଭାବରେ ଦେଖୁନାହିଁ।
ଆଜ୍ଞା।
ମୋଦି ଭର୍ସେସ୍ ରାହୁଲ ଏକଥା ମୁଁ ଗୋଟେ ଦେଖୁନାହିଁ।
ଆଜ୍ଞା।
କାରଣ ଆପଣ ଦେଖିବେ ଯେ ନିର୍ବାଚନରେ ଯେତେବେଳେ ପ୍ରଚାର ପ୍ରସାର ହୁଏ, ସେତେବେଳେ ପ୍ରତ୍ୟେକ ଦଳର ତୁଙ୍ଗ ନେତାମାନେ ଯାଆନ୍ତି, ଏଥିରେ କିଛି ଦ୍ୱିଧା ନାହିଁ।
ଆଜ୍ଞା। ଆସିବେ, ହଁ, ନୋ ଡାଉଟ୍ କିଛି, ହଁ।
ତେଣୁ କଂଗ୍ରେସର ଯେହେତୁ ସେ ସଭାପତି ଅଛନ୍ତି, ସେ ତୁଙ୍ଗ ନେତା ହିସାବରେ ସେଠିକି ଯାଇଛନ୍ତି। କିନ୍ତୁ ମୋତେ ବେଶୀ ଦୁଃଖ ଲାଗିଲା ଉଭୟଙ୍କ କେସରେ କହୁଛି ଯେ ପର୍ସନାଲ କ୍ରିଟିସିଜମ୍, ସେଇ ଯେଉଁ ଆଟାକ୍ ହେଲା ସେଇଟା ଗ୍ରହଣଯୋଗ୍ୟ ନୁହଁ।
କରେକ୍ଟ କରେକ୍ଟ କରେକ୍ଟ।
ଏପରିକି ମୋଦିଙ୍କ କ୍ଷେତ୍ରରେ ମୋଟେ ନୁହଁ, କାହିଁକିନା ସିଏ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଜଣେ, ସେ ୟାକୁ ଇଗ୍ନୋର କରିପାରିଥାନ୍ତେ ଯେ କ'ଣ ରାହୁଲ ଗାନ୍ଧୀ କହୁଛନ୍ତି, why should I bother about that, because I am the prime minister.
ପ୍ରଧାନମନ୍ତ୍ରୀ।
ମୁଁ ଯେଉଁ ପ୍ରଚାର ପ୍ରସାର ଅଛି, ମୋର ଉନ୍ନତି ବିକାଶ ଉପରେ କହିବି କି ଦୁର୍ନୀତି ଉପରେ କହିବି।
କିନ୍ତୁ ପ୍ରଫେସର ମିଶ୍ର, ଏଇ ଯେଉଁ ଇମେଜ କଥା, କି ଭୋଟରଙ୍କ ଉପରେ ୟାର କିଛି ପ୍ରଭାବ ପଡ଼େ?
କିନ୍ତୁ
ମାନେ ସପୋଜ ମୋଦିଙ୍କ ଇମେଜ ଗୋଟେ, ହଁ,
ଦେଖନ୍ତୁ, ଇମେଜଟା ପଡ଼େ ଗୋଟେ ଟେମ୍ପୋରାରୀ ଫେଜ୍ରେ।
ଓକେ,
ଆପଣଙ୍କର ଯଦି ସେଠି ଚାରିଜମାଟିକ୍ ପର୍ସନାଲିଟି ନାହିଁ, ତାହେଲେ ସେ ଇମେଜଟା ବେଶୀ ଦିନ ରହେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ଚାରିଜମାଟିକ୍ ପର୍ସନାଲିଟି ଅଛି, ଆପଣ ଯାହା କହୁଛନ୍ତି ସେଇ ଅନୁସାରେ କାମ କରୁଛନ୍ତି, ତାହେଲେ ସେଠି ଇମେଜ ବିଲ୍ଡ ହେଇକି ରହେ। ତେଣୁ ଧରନ୍ତୁ ମୋଦି ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ଭାରତବର୍ଷ କରିବା ପାଇଁ, ସେଗୁଡ଼ିକରେ ଯଦି ସେ ଅସଫଳ ହେବେ, ତାଙ୍କର ଇମେଜ ବି ବେଶୀ ଦିନ ରହିବ ନାହିଁ, ଲୋକ ତାକୁ ଗ୍ରହଣ କରିବେ ନାହିଁ।
ଓକେ ଓକେ,
କାରଣ ଯାହା ଯାହା କହିଛନ୍ତି ସେଗୁଡ଼ା ଯଦି ଆମେ ତାକୁ ପରିପ୍ରକାଶ କାର୍ଯ୍ୟରେ କରିପାରୁନେ, ତାହେଲେ ଲୋକ ବି ତାକୁ ଆସେସ୍ କରୁଛନ୍ତି ନା। ଆଜିକାଲି ଲୋକମାନେ ସମସ୍ତେ ସଜାଗ ହେଇଗଲେଣି, ତେଣୁ ଲୋକଙ୍କର କନସିୟସନେସ୍ ଗ୍ରୋ କରିଛି।
ଓକେ ଓକେ,
ତେଣୁ ତାକୁ ମଧ୍ୟ opposition will take care of it.
ତେଣୁ ସେଇ ଦୃଷ୍ଟିରୁ ଇମେଜ ବିଲ୍ଡିଂ ସାମୟିକ ଭାବରେ ହେଇପାରେ, କିନ୍ତୁ ଲଙ୍ଗ ଟର୍ମରେ ହେବ ନାହିଁ।
ଲଙ୍ଗ ଟର୍ମରେ ନୁହଁ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ବର୍ତ୍ତମାନ ଯାହା ଭୋଟିଂ ପ୍ୟାଟର୍ନକୁ ଯଦି ଦେଖିବା, ଯଦି କର୍ଣ୍ଣାଟକକୁ ଏକ୍ଜାମ୍ପଲକୁ ନେଇକି ଦେଖିବା, ଯେମିତି କହୁଥିଲେ କି ପର୍ସନାଲ ଆରୋପ ପ୍ରତ୍ୟାରୋପ ଗୋଟେ ଆସୁଥିଲା ବ୍ୟକ୍ତିଗତ ସ୍ତରରେ, ଇଭିନ୍ ଆପଣଙ୍କର ଯାହା ଡିମାଣ୍ଡ ଥିଲା ବିକାଶକୁ ନେଇକି କଂଗ୍ରେସ ଲଢ଼ୁଛି, ସିଦ୍ଧରାମୟା ବିଭିନ୍ନ ଯୋଜନା କରିଥିଲେ, ଇନ୍ଦିରା କ୍ୟାଣ୍ଟିନ୍ କଥା କୁହନ୍ତୁ, ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦେବା କଥା କୁହନ୍ତୁ, ପିଲାଙ୍କୁ କ୍ଷୀର ଦେବା ପ୍ୟାକେଟ୍ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ ଭୋଟିଂ ପ୍ୟାଟର୍ନ ହେଇଗଲାଣି, ଏଠି ବିକାଶ ଅପେକ୍ଷା, ଉନ୍ନତି ଅପେକ୍ଷା, ଭାବମୂର୍ତ୍ତି ଅପେକ୍ଷା ଅନ୍ୟ କିଛି ଫ୍ୟାକ୍ଟର ବେଶୀ କାମ ଦେଉଛି।
ନା, it is a combination of factor.
Okay,
ସବୁର ମିଶ୍ରଣ ଗୋଟିଏ ମାନେ କେବଳ ମାତ୍ର ଜଣଙ୍କର ବ୍ୟକ୍ତିତ୍ୱ ପ୍ରଭାବଟା ଭୋଟ ଜିତେଇ ପାରିବ ନାହିଁ, ସମ୍ଭବ ହେଉନାହିଁ।
ଓକେ ଆଜ୍ଞା,
କିମ୍ବା ବ୍ୟକ୍ତିତ୍ୱର ପ୍ରଭାବ ଯଥେଷ୍ଟ ଅଛି କିନ୍ତୁ ସାଙ୍ଗଠନିକ ଶକ୍ତି ନାହିଁ, ସେଥିରେ ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ।
ହୁଁ ହୁଁ ହୁଁ
କିମ୍ବା ଉଭୟ ଅଛି କିନ୍ତୁ କାର୍ଯ୍ୟକ୍ରମ କିଛି ନାହିଁ, ସେ ବି ହେବ ନାହିଁ।
ହୁଁ
ସେ ଦୃଷ୍ଟିରେ କମ୍ବିନେସନ୍ ଅଫ୍ ଫ୍ୟାକ୍ଟର। ସବୁଠୁ ବେଶୀ କାମ କରୁଛି ବାସ୍ତବରେ ମୋ ବିଚାରରେ ବ୍ୟକ୍ତି ପ୍ରଭାବ, ଯେଉଁଟା କ୍ୟାରିସ୍ମା ଅଫ୍ the leader, ସେଟା ବେଶୀ କାମ କରେ।
ହୁଁ ହୁଁ ହୁଁ
ଇଏ ହେଲା ଗୋଟିଏ କଥା। ତାପରେ ଦ୍ୱିତୀୟ କଥା ହେଲା, ଏ ଆପଣ ଶ୍ରୀଯୁକ୍ତ ମହାପାତ୍ରଙ୍କର ମତ ଉପରେ ଶ୍ରୀଯୁକ୍ତ ରବି ଦାସଙ୍କ ମତ ନେଉଥିଲେ।
ହୁଁ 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 ଆଜ୍ଞା,
ସେ କହିଲେ ଯେ ବିବେକ ଅନୁମୋଦିତ ଭୋଟ ପାଇଁ ଆହ୍ୱାନ ଦେବା ଅର୍ଥ ସମ୍ବିଧାନକୁ ବ୍ୟବସ୍ଥାର ଉଲ୍ଲଂଘନ କରିବା ପାଇଁ ମାନେ ଆହ୍ୱାନ ଦେବା। ସେ ଗୋଟିଏ ଦିଗଟି କହିଲେ। ଆଉ ଯୋଡ଼ିଏ କଥା ମଧ୍ୟ ଏଠି ବିଚାର୍ଯ୍ୟ। ପ୍ରଥମ କଥାଟି ହେଲା, ଯିଏ ବିବେକ ଅନୁମୋଦିତ ଭୋଟ ମାଗିବ ଅନ୍ୟଠାରୁ, ସିଏ ଆଗ ବିବେକ ଅନୁସାରେ ପରିଚାଳିତ ହେବ।
ହୁଁ ହୁଁ
କୋଉ ବିବେକ ଅନୁସାରେ ପରିଚାଳିତ ହେଇ ସଂଖ୍ୟା ନଥାଇ ସଂଖ୍ୟା ଦାବି କଲ? ଏକ।
ହୁଁ
ଏବଂ ଦ୍ୱିତୀୟରେ ତୁମେ ତାଙ୍କ ବିରୁଦ୍ଧରେ ଲଢ଼ିଛ, କଂଗ୍ରେସ ବିରୁଦ୍ଧରେ ଲଢ଼ିଛ, କଂଗ୍ରେସ ଜେଡିଏସ୍ ବିରୁଦ୍ଧରେ ଲଢ଼ିଛ, ଅଧିକାଂଶ ଆସନରେ ତାଙ୍କୁ ପରାଜିତ କରି ତୁମେ ସର୍ବାଧିକ ଆସନ ପାଇଛ, ଯଦିଓ ସ୍ପଷ୍ଟ ଜନାଦେଶ ପାଇନ।
କହୁଛନ୍ତି
କୋଉ ବିବେକ ଅନୁମୋଦନରେ ସେମାନେ ତୁମକୁ ଭୋଟ ଦେବା ପାଇଁ ତୁମେ ତାଙ୍କୁ ଆହ୍ୱାନ କରୁଛ?
ଶ୍ରୀଯୁକ୍ତ ବେହେରା ଟିକେ ଅଟକୁ ଏବେ ଆଉ ଗୋଟେ ଆଉ କଂଗ୍ରେସ ସ୍ପୋକ୍ସ ପର୍ସନଙ୍କ ପ୍ରେସ୍ ମିଟ୍ ଆସୁଛି, ଟିକେ ଶୁଣିକି ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା।
ଏ ପ୍ରଶ୍ନର ଉତ୍ତରଟା ଜରୁରୀ।
English. What is your first reaction after the news of that B.S. Yediyurappa has resigned?
Conspirators have lost. Conspiracy against the truth and the constitution have been decimated. Those who wanted to trample the truth and subjugate constitution at the altar of their money power and muscle power have been decisively defeated. Congress and JDS victory in Karnataka is a victory for truth and a victory for constitutional values. It has shown that whatever BJP may try to decimate democracy and the truth, they will never win, for truth is bigger than them. And that's why those who wanted to buy the legislators and convert a minority into majority have been decisively rejected. It's a victory of people of Karnataka. It's a victory of people of the country who believe in the constitution and the truth.
It's a big win for the Congress president also, because it's a very strategic win for the Congress party, and it was a very tough battle for the party. And as expected, Rahul Gandhi is coming to meet the party workers.
Shri Rahul Gandhi led the Karnataka campaign. Shri Rahul Gandhi championed the current coalition. Shri Rahul Gandhi guided and directed all of us. And Shri Rahul Gandhi ensured that those who wanted to misuse muscle and money power to suffocate democracy in the constitution do not win, rather than the path of the truth wins.
ନିହାତି ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି, ଯେମିତି ଆଲୋଚନା ଆପଣ ଅଧା ହେଲା।
ଏ ଉଭୟ ଦଳର ରାଜନେତାମାନଙ୍କର ଯେଉଁ ରାଜନୈତିକ ବୁଦ୍ଧିମତ୍ତା ଏବଂ ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ଯେଉଁ ସମୟୋଚିତ ଏବଂ ଯଥୋଚିତ ଏ ଯେଉଁ ନିଷ୍ପତ୍ତି, ଇଏ ଆଜି ଗଣତନ୍ତ୍ରକୁ ରକ୍ଷା କରିଦେଲା, ସମ୍ବିଧାନକୁ ସୁରକ୍ଷା ଦେଲା।
ରାହୁଲ ଗାନ୍ଧୀକୁ କ୍ରେଡିଟ୍ ଦେବେ?
ଏଇଟା ହେଉଛି ସବୁଠୁ ବଡ଼ କଥା।
ରାହୁଲ ଗାନ୍ଧୀକୁ ସବୁ କ୍ରେଡିଟ୍ ରାହୁଲ ଗାନ୍ଧୀକୁ ଯାଉଛି।
ନିଶ୍ଚୟ ଯେ political wisdom they have displayed ଯେ ଆମର ସଂଖ୍ୟା ନାହିଁ ଏବଂ ବର୍ତ୍ତମାନ ଆମେ ଯଦି ଜେଡିଏସ୍କୁ ସମର୍ଥନ କରାଯାଉଛି, ତାହେଲେ ଇଏ ଗୋଟିଏ ବିକଳ୍ପ ଭାବରେ ଦାବି କରାଯାଇପାରେ, ତାକୁ that May click.
ହୁଁ
ତେଣୁକରି ସେ ଏ ନିଷ୍ପତ୍ତିଟା ପ୍ରଥମ ଆସିଲା କୋଉଠୁ? ପ୍ରଥମେ କଂଗ୍ରେସରୁ ନିଆଗଲା। ତେଣୁ କଂଗ୍ରେସର ମୁଖ୍ୟ ଯେହେତୁ ରାହୁଲ ଗାନ୍ଧୀ, ତେଣୁ ସେ ଦୃଷ୍ଟିରୁ ତାଙ୍କର ନିଶ୍ଚିତ।
ଆଗୁଆ ପଠେଇଲା।
ହୁଁ
ତେଣୁ ଉଭୟ The political
ଗୋଆରେ ଯେଉଁ ଭୁଲ କରିଥିଲେ ସେ ଭୁଲ ଆଉ କରିବାକୁ ଚାହିଁଲେନି। ଗୋଆ ଭୁଲର ପୁନରାବୃତ୍ତି ନ କରି ଆଗୁଆ ପଦକ୍ଷେପ।
ଆପଣଙ୍କ ପାଖେ ବି ଅପସନ୍ ନଥିଲା। ଜେଡିଏସ୍ ବିଜେପି ସହିତ ସରକାର ଗଠନ କରିଥିଲେ ସେମାନଙ୍କ ସଂଖ୍ୟା 22 ହେଇଯାଇଥାନ୍ତା, ଆପଣ ପୁଣି 3-2 ପଳେଇ ଆସିଥାନ୍ତେ। ଆପଣଙ୍କ ପାଖେ ଆଉ ଅପସନ୍ କିଛି ଥିଲା କି କର୍ଣ୍ଣାଟକରେ?
କର୍ଣ୍ଣାଟକରେ
ଆପଣଙ୍କ ପାଖେ ଆଉ କିଛି ଅପସନ୍ ଥିଲା ଆପଣ ଜେଡିଏସ୍ ସହିତ ହାତ ନ ମିଳାଇବା ଛଡ଼ା?
ନା, ଆଉ ତ କିଛି ଅପସନ୍ ନଥିଲା। ସେଇଥିପାଇଁ ନାଇଁ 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 ନାଇଁ, ଥିଲା ନା, ଆଉ ଗୋଟେ ଅପସନ୍ ଥିଲା।
ସେଇଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ଅଫର ଦେଇଥିଲେ। ହଁ, ଅପୋଜିସନରେ ବସିଥାନ୍ତେ।
ଶୁଣନ୍ତୁ, ୟେସ୍ ଆମେ ଅପୋଜିସନ ବସିଥାନ୍ତୁ।
ହଁ, କିନ୍ତୁ ଆପଣ ନିଜ ଆଡୁ, କିନ୍ତୁ ଆପଣଙ୍କର ସଂଖ୍ୟା ଅଧିକ, ଆପଣ କିନ୍ତୁ ମୁଖ୍ୟମନ୍ତ୍ରୀ ପାଇଁ ଡିମାଣ୍ଡ କଲେନି।
ଅନେକ ନଜିର ଅଛି।
ହଁ,
ବିହାରରେ ସଂଖ୍ୟା ଅଧିକ ଥିଲା କାହାର?
ହୁଁ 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 ହୁଁ
ବିଜେଡି ଆରଜେଡିର, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ କିଏ? ନୀତିଶ କୁମାର। ଆଉ ମହାରାଷ୍ଟ୍ରର ସଂଖ୍ୟା ଅଧିକ ଥିଲା କାହାର?
ହୁଁ ହୁଁ
ଏନସିପିର, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଇଥିଲେ।
ହୁଁ
ତେଣୁକରି ସେଟା କିଛି ନୂଆ
ନାଇଁ ନାଇଁ, ସେଠି କଂଗ୍ରେସର ସଂଖ୍ୟା କଥା ଥିଲା।
ନାଇଁ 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 ନାଇଁ, କଂଗ୍ରେସ ଠାରୁ ଏଇ ଯୋଉ ଲାଷ୍ଟ ଟାଇମଟା ସାର୍ ଏନସିପିର ଥିଲା
କୋଉଠି?
2 ବର୍ଷିଆ 3 ବର୍ଷିଆ ଏମିତି ହବନି ତ?
ନା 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 ନା, ନୋ
ଆଜ୍ଞା, ଏନସିପିର ଥିଲା। ପ୍ରଥମ ଦୁଇଥର ଥିଲା କଂଗ୍ରେସର, ତୃତୀୟ ଥର ଏନସିପି ଅଧିକ ଆସନ ପାଇଥିଲା।
ନୋ।
କିନ୍ତୁ
କିନ୍ତୁ ବିହାରରେ ଆପଣ ଯୋଉ କହୁଛନ୍ତି, ବିହାରରେ ନିର୍ବାଚନ ସେ ଲଢ଼ିଥିଲେ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବ ବୋଲି କ୍ୟାମ୍ପେନ୍ରୁ ସେ କହିଥିଲେ,
କରେକ୍ଟ, କ୍ୟାମ୍ପେନ୍ କରିଥିଲେ।
ହଁ,
ହୁଁ ହୁଁ ହୁଁ
କ୍ୟାମ୍ପେନ୍ରୁ କୁହାହେଇଥିଲା, ସେଇଟା କିଛି କଥା ନାହିଁ। କଥା ହେଉଛି ଏଠି ଯୋଉଟା ଦେଖୁଛନ୍ତି ଆପଣ, ଏ ଗୋଟିଏ କଥା ସେ କହିଲେନି, କହିବା ଉଚିତ ସେଠି।
ହୁଁ ହୁଁ
କର୍ଣ୍ଣାଟକ ଘଟଣା କ'ଣ ହେଲା, କର୍ଣ୍ଣାଟକରେ ମନେ ରଖିଥାନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସ୍କିମ୍ ବା ଇଏ, ଆଙ୍କର ସ୍କିମ୍ ଗୁଡ଼ାକ ଥିଲା ସବୁଯାକ ମେଣ୍ଟ ଟୁ ଲ୍ୟୁଅର କାହାକୁ ନା ଗରିବ ଶ୍ରେଣୀକି, ଦଳିତମାନଙ୍କୁ, ବ୍ୟାକୱାର୍ଡ କ୍ଲାସକୁ, ମୁସଲମାନକୁ।
ହୁଁ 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 କରେକ୍ଟ। ହୁଁ
ଏ କମ୍ବିନେସନକୁ ସେ ଆପିଲ କରୁଥିଲେ ଏବଂ ଏ କମ୍ବିନେସନର ଅଧିକାଂଶ ଭୋଟ କଂଗ୍ରେସ ଦଳ ପାଇଛି।
ହୁଁ ହୁଁ
କିନ୍ତୁ ଲିଙ୍ଗାୟତ ଭାଙ୍ଗିବା ପାଇଁ ଯୋଉଟା ଚେଷ୍ଟା କଲେ ସେଇଟା ଏକଦମ କାଉଣ୍ଟର ପ୍ରଡକ୍ଟ ହେଇଗଲା।
ଲିଙ୍ଗାୟତ ସମ୍ପ୍ରଦାୟକୁ ନେଇକି ଯୋଉ କଲେ, ହଁ, ବୁମେରାଙ୍ଗ।
ମାନେ ସେଇଟା ପୁରା ଲିଙ୍ଗାୟତ ଏକଜୁଟ ହେଇକି ସେ ଭାବିଲେ ଆମକୁ ଭାଙ୍ଗିବାର ଉଦ୍ୟମ କରୁଛନ୍ତି, ଦେ ବିକେମ୍ ୟୁନାଇଟେଡ୍।
ହୁଁ 40ରୁ ଅଧିକ 45 ସିଟ୍ ସେମାନେ ଜିତିଗଲେ ସେଠି।
ଏବଂ ଖାଲି ଲିଙ୍ଗାୟତ ନୁହେଁ, ସେ କର୍ଣ୍ଣାଟକରେ all upper caste backed BJP, ଆଉ ଭୋକଲିଗାଜ ମାନେ ପୁରା ଯେମିତି ଭାବେ ରହିବା କଥା ଜେଡିଏସ୍ ବେଲ୍ଟରେ ଭୋକଲିଗାଜ ମାନେ ପୁରା ଜେଡିଏସ୍ ସାଙ୍ଗେ।
ହୁଁ vote ଦେଇଥିଲେ। ତାମାନେ ମାନେ କାଷ୍ଟଟା ବି ଗୋଟେ ବହୁତ ମ୍ୟାଟର ରଖୁଛି ଭୋଟିଂ।
Caste and polarised politics, communal polarised politics, ସେଥିରେ ବିଜେପି ଆଗକୁ ଚାଲିଗଲା ସଂଖ୍ୟା ଦୃଷ୍ଟିରୁ।
ହଁ, ହୁଁ ହୁଁ
ଏବଂ ଏମାନେ ଯାହାକୁ ଆପିଲ କରୁଥିଲେ, ଯେଉଁ କନସେନ୍ଟ୍ରେସନ କରୁଥିଲେ, ସେ କନସେନ୍ଟ୍ରେସନର ଅଧିକାଂଶ ଭୋଟ ପାଇଛନ୍ତି କଂଗ୍ରେସ ଦଳ।
ହୁଁ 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 କରେକ୍ଟ।
ତାଙ୍କର ଯେଉଁ କନସେନ୍ଟ୍ରେସନ ଥିଲା ଦଳିତ, ବ୍ୟାକୱାର୍ଡସ୍ ଆଣ୍ଡ ମୁସଲିମ୍ସ, ସେ କନସେନ୍ଟ୍ରେସନର ଅଧିକାଂଶ ଭୋଟ ପାଇଛନ୍ତି।
ହୁଁ ହୁଁ
ତାଙ୍କ ଭୋଟରୁ କିଛି ହୁଏତ ଭୋକଲିଗା ଯେଉଁ ମୁସଲମାନ ସେକୁଲାର ତ କିଛି ଭୋଟ ବି ଭୋଟ ପାଇଛନ୍ତି, କିନ୍ତୁ ଆଙ୍କର ମେଜରସିପ୍ ଭୋଟ ପାଇଛନ୍ତି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି କଂଗ୍ରେସ ଲିଡରସିପ୍ର ଗୋଟେ ବଡ଼ କଥା ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଲିଡରସିପ୍ର ଗୋଟେ ବଡ଼ ଦୁର୍ବଳତା ହେଉଛି ସେମାନେ ଯେଉଁ ଏଲିଟ୍ ଶ୍ରେଣୀକି ଆକୃଷ୍ଟ କରିବା ପାଇଁ ନେତୃତ୍ୱର ଗୋଟାଏ ଅଭାବ ପଡ଼ିଛି କଂଗ୍ରେସ ପାର୍ଟି ପାଇଁ।
ହୁଁ
ରାହୁଲ ଗାନ୍ଧୀ ତାଙ୍କର ନେତା ହେଇପାରନ୍ତି, କିନ୍ତୁ ଭାରତବର୍ଷର ଦେଖାହେଉଛି ଯେ ବିଜେପିର ନରେନ୍ଦ୍ର ମୋଦି ଅନେକ ଭୁଲ କଥା କହିପାରନ୍ତି, ସେଠି ମଧ୍ୟ କହିଛନ୍ତି କାରିଆ ଫେରାବ କଥା, ସାମାନ୍ୟ ଗାନ୍ଧୀ କଥା, ସେଟା ତାଙ୍କ ପରେ କେହି ସତ କଥା ନୁହେଁ।
ହୁଁ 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 ଆଜ୍ଞା।
କିନ୍ତୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ କମ୍ବିନେସନ୍ ଗୋଟେ ଡେଡଲି କମ୍ବିନେସନ୍।
ହୁଁ ହୁଁ
ଆପଣ ସେ କମ୍ବିନେସନ୍ର ଅର୍ଗାନାଇଜିଂ କାପାସିଟି, ମୋବିଲାଇଜିଂ କାପାସିଟି ଏବଂ ଦଳର ସଂଗଠନ, ଆରଏସ୍ଏସ୍ ସହାୟତା, ତାଙ୍କୁ ଏଭଳି ଅବସ୍ଥା କଂଗ୍ରେସକୁ ଆଉ ଲୋକ ଆଣୁଛି କିଏ?
ହୁଁ ହୁଁ ହୁଁ
କଂଗ୍ରେସକୁ ନୂଆ ଲୋକ ଆସିବେ କାହିଁ? What is the slogan?
ହୁଁ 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 ହୁଁ
ଆମେ ନା ଯେତେବେଳେ ମୁଁ ଗୋଟେ ସମୟରେ କଂଗ୍ରେସ ଥିଲି ଇନ୍ 60s and 70s, ସେଥିପାଇଁ କଂଗ୍ରେସ ପାଖରେ ସ୍ଲୋଗାନ ଥିଲା ଯେଉଁଥିରେ ନୂଆ ଲୋକ କଂଗ୍ରେସକୁ ଆସୁଥିଲେ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ନୂଆ ଲୋକଟି କାହିଁକି କଂଗ୍ରେସକୁ ଆସିବ, ଫର୍ what?
ହୁଁ Correct.
ତେଣୁ ସେଇ ଯେଉଁ ସ୍ଲୋଗାନ ବା ସେଇ ଯେଉଁ ନାରେଟିଭ, ନରେନ୍ଦ୍ର ମୋଦିର ଗୋଟେ ଅଲ୍ଟରନେଟିଭ ନାରେଟିଭ, ନେଗେଟିଭ ବ୍ୟତୀତ ଗୋଟେ ପଜିଟିଭ ନାରେଟିଭ କଂଗ୍ରେସ ପାର୍ଟି କରିପାରୁନି
ହୁଁ ହୁଁ ବେଶୀ। ହୁଁ ମୋଦିଙ୍କର ପ୍ରଭାବଟା ଏବେ ବି ରହୁଛି ଭୋଟରଙ୍କ ଭିତରେ ତାଙ୍କର।
ଏକଦମ।
ହୁଁ
ସେଇ ସକାଶେ ନରେନ୍ଦ୍ର ମୋଦି ବା ବିଜେପିର ସବୁବେଳେ ଉଦ୍ୟମ ହେଉଛି ଯେ ଭାରତବର୍ଷ ନିର୍ବାଚନକୁ ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ନିର୍ବାଚନକୁ ନେଇଯିବା, ତାହେଲେ ଅନ୍ୟପକ୍ଷ ଦୁର୍ବଳ ହେଇଯିବ।
ହୁଁ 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 ହେଇଯିବ।
କିନ୍ତୁ ଭାରତବର୍ଷ ଏଇ ଯେ ପାର୍ଲାମେଣ୍ଟାରୀ ଡେମୋକ୍ରାସି, ଏଇ ଯାହା କହିଲେ ତା ବି କହୁଥିଲେ ଆମର ବହୁତ ଜାଗାରେ ଖାଲି ନେତା ନୁହନ୍ତି କେତେ, କାହିଁକିନା ଏଠି ପାର୍ଲାମେଣ୍ଟାରୀ ଡେମୋକ୍ରାସି, ଲୋକପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ନିର୍ବାଚନ ମଣ୍ଡଳୀ ଅଛି, ସେମାନଙ୍କ ପ୍ରଭାବ ଅଛି, ରାଜ୍ୟର ନେତାମାନେ ଅଛନ୍ତି।
ହୁଁ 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 ହୁଁ
ଏ ସବୁ ଯାକ ଯଦି ବିଚାରକୁ ନେବା, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଗୋଟେ ପ୍ରେସିଡେନ୍ସିଆଲ ଫର୍ମରେ ପରିଣତ କରିବା ଭାରତବର୍ଷ ହେବନି। କିନ୍ତୁ ବିଜେପିର ଆଉ ଗୋଟେ ବଡ଼ କଥା ହେଇଗଲାଣି, ଯେଉଁଟା କଂଗ୍ରେସ ଦଳ ଚିନ୍ତା କରିବା କଥା ଗଭୀର ଭାବରେ, ସେମାନଙ୍କ ରାଜ୍ୟ ସ୍ତରରେ ମଧ୍ୟ ବହୁତ ଦୃଢ଼ ନେତା ସୃଷ୍ଟି ହେଇଗଲେଣି ବିଭିନ୍ନ ରାଜ୍ୟରେ।
ମିତା। ହୁଁ
କଂଗ୍ରେସର ରାଜ୍ୟ ସ୍ତରରେ ଯେମିତି ସୀତାରାମ ସେଠି ଜଣେ ମୁଖ୍ୟମନ୍ତ୍ରୀ ହେଲେ କିଛି କି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଏମିତି ବିଭିନ୍ନ ରାଜ୍ୟ ସ୍ତରରେ ସେଭଳି ଗ୍ରହଣୀୟ ନେତୃତ୍ୱ ହେଇପାରି ନାହାନ୍ତି।
ତାଙ୍କର।
କଂଗ୍ରେସର ରାଜ୍ୟ ନେତୃତ୍ୱ ଗୁଡ଼ିକୁ ଗଲା ଅନେକ ବର୍ଷ ହେଲା ଧ୍ୱଂସ କରିଦିଆଯାଇଛି, ନଷ୍ଟ କରିଦିଆଯାଇଛି।
ହୁଁ ହୁଁ
ରାଜ୍ୟ ନେତୃତ୍ୱ ଗଢ଼ିବାର ଆବଶ୍ୟକତା ଅଛି ବର୍ତ୍ତମାନ।
ହୁଁ ହୁଁ
ଆମ ଓଡ଼ିଶାରେ କ'ଣ ହେଇଛି ଆଜି ପର୍ଯ୍ୟନ୍ତ? ଓଡ଼ିଶାରେ କଂଗ୍ରେସ ଦବି ଦବି ଗଲା, because Janaki Ballabh Patnaik ପରେ ଏଠି ଗୋଟେ ରାଜ୍ୟ ନେତୃତ୍ୱ କଂଗ୍ରେସ ସୃଷ୍ଟି କରିପାରିଲା।
ଓକେ, ପ୍ରଫେସର ମିଶ୍ର, ନେତୃତ୍ୱର ଅଭାବ ରହୁଛି ଶ୍ରୀଯୁକ୍ତ ଦାସ ଯାହା କହୁଛନ୍ତି, ଖାସ କରି କଂଗ୍ରେସରେ?
ନିଶ୍ଚିତ ଭାବରେ ଏଠି ମୁଁ ଏକମତ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁପରା ଟାୱାରିଂ ପର୍ସନାଲିଟି କଂଗ୍ରେସ ଭିତରେ ଏବେ ବି ଅଛନ୍ତି, ସେମାନେ ଲାଇମଲାଇଟକୁ ଆସିପାରୁନାହାନ୍ତି, ଲାଇମଲାଇଟକୁ ଆସିପାରୁନାହାନ୍ତି। ତେଣୁ ଆପଣ ଦେଖନ୍ତୁ, ଦୀର୍ଘଦିନ ଧରିକିରି ଯେଉଁ ଗୋଟିଏ ପରିବାରର ଲୋକମାନେ ଲାଇମଲାଇଟକୁ ଆସୁଛନ୍ତି, ସେମାନଙ୍କ ଭିତରେ ସଭାପତି ହେଉଛନ୍ତି, ସେମାନଙ୍କ ବଡ଼ ବଡ଼ ଅର୍ଗାନାଇଜେସନ ରହିଛନ୍ତି। କିନ୍ତୁ କଂଗ୍ରେସ ପାର୍ଟି ଭିତରେ ଯେଉଁ ସିନିୟର ମୋଷ୍ଟ ଟ୍ୟାଲେଣ୍ଟେଡ, ଆକ୍ସେପ୍ଟେଡ ଆଉ ଆକ୍ସେପ୍ଟେବୁଲ ପର୍ସନ୍ସ ଅଛନ୍ତି, ଲିଡର୍ସ ଅଛନ୍ତି, ସେମାନଙ୍କର ଯେଉଁ କାମ କରିବା କଥା ସେ ସେଭଳି ଭାବରେ ତାଙ୍କର ମଧ୍ୟ ମୁଁ ସେଇ ସ୍ପୃହା ସେଠି ମୁଁ ଦେଖୁନାହିଁ। ଆଉ ଯାହା କୁହାଗଲା, ରାଜ୍ୟମାନଙ୍କରେ ମଧ୍ୟ କଂଗ୍ରେସର ଯେଉଁ ଲିଡରସିପ୍ କ୍ରିଏସନ୍ କରିବା କଥା ସେ କରୁନାହାନ୍ତି, ଆଉ ସେ ମଧ୍ୟ ସୁଯୋଗ ସୁବିଧା ପାଉନାହାନ୍ତି।
କରେକ୍ଟ।
ଆମେ ତ ଓଡ଼ିଶା କଥା ଆଗେ ଭାବୁଛୁ, ସବୁବେଳେ ଆମ ନିଜ ରାଜ୍ୟ କଥା ଭାବୁଛୁ ଯେ ଏଡ଼େ ବଡ଼ ପଲିଟିକାଲ ପାର୍ଟି ଇଏ କେତେ କଥା କରିଯାଇ ପାରିଥାନ୍ତା।
କରେକ୍ଟ।
ଧରନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଦୀର୍ଘ ଦିନ 15 ବର୍ଷ ଆମର ଶାସନ କଲେ, ଓଡ଼ିଶା ତ କୋଉଠି ଯାଇ ଉଠିଥାନ୍ତା, କାରଣ ସେତେବେଳେ ସେଣ୍ଟରରେ କଂଗ୍ରେସ, ଓଡ଼ିଶାରେ କଂଗ୍ରେସ। ତାହେଲେ ଓଡ଼ିଶା ଦୁର୍ବଳ କାହିଁକି, ଓଡ଼ିଶା ଗରିବ କାହିଁକି, ଯେଉଁ ପ୍ରଶ୍ନ ପଚରା ହେଉଛି, ଏ 15 ବର୍ଷ ତ ଗୋଟେ ବିରାଟ ସମୟ ଥିଲା ଯେଉଁଥିରେ କଂଗ୍ରେସ ଓଡ଼ିଶା ବହୁତ ଧନୀ ହେଇପାରିଥାନ୍ତା। ତେଣୁ ପରବର୍ତ୍ତୀ ସମୟରେ ଜାନକୀ ବାବୁଙ୍କ ପରେ କଂଗ୍ରେସର ଲିଡରସିପ୍ କ୍ରିଏଟ୍ କରାଯାଇନି।
ସ୍କାର୍ସିଟି ରହିଲା।
ତାପରେ ଯେଉଁ ନିଆଗଲା ଷ୍ଟେପ୍ସ, ଯୁବକ ନେତା ଆସିବେ, ରାହୁଲ ଗାନ୍ଧୀ କହିଲେ ଯୁବ ନେତାମାନେ ଆସିବେ, ବହୁତ ଟ୍ୟାଲେଣ୍ଟେଡ ଯୁବ ନେତା ମଧ୍ୟ ଓଡ଼ିଶାରେ ଅଛନ୍ତି କଂଗ୍ରେସ ଭିତରେ, ସିଏ ବି ଆକ୍ସେପ୍ଟେବଲ ହେଲେନି, ସେ ମଧ୍ୟ ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିପାରିଲେ ନାହିଁ, ତାଙ୍କ ସବୁ ସଭ୍ୟ କଂଗ୍ରେସ ସଭ୍ୟଙ୍କୁ ନେଇକରି ସେ କାମ କରିପାରିଲେନି, ନେତାମାନଙ୍କୁ ବି କାମ କରିପାରିଲେନି। ତେଣୁ ଇଏ ବହୁ ପ୍ରକାର କାରଣରୁ କଂଗ୍ରେସ ପାର୍ଟି ଛିନ୍ନ ଭିନ୍ନ ହେଇଗଲା ଓଡ଼ିଶାରେ ଏବଂ ଅନେକ ରାଜ୍ୟରେ ମଧ୍ୟ ସେ ବର୍ତ୍ତମାନ ଅର୍ଗାନାଇଜ ହେଇପାରୁନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ନେତୃତ୍ୱର ଅଭାବ ରହୁଛି ଓଡ଼ିଶାରେ ବି,
ମୁଁ ତ ବେଶ ଧ୍ୟାନର ସହିତ ଉଭୟ ବରିଷ୍ଠ ମାନେ ଏଇ ଯେଉଁ ଆଲୋଚକଙ୍କର ମୁଁ ଶୁଣୁଥିଲି, ଗଭୀର ସମ୍ମାନର ସହିତ ମଧ୍ୟ ମୁଁ ତାକୁ ଶୁଣିଛି। ମୁଁ ଅନେକ ପରିମାଣରେ ଏକମତ ହେଉଛି ଯେ କଂଗ୍ରେସ, ଏବଂ ଏକଥା ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ଏ ସମସ୍ତ କଥାକୁ କଂଗ୍ରେସ ଅତି ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଏହା ଗଭୀର ଚିନ୍ତନ ଅପରିହାର୍ଯ୍ୟ। ତେବେ ଯେଉଁ ନୂଆ ପ୍ରସଙ୍ଗ ସୃଷ୍ଟି କରିପାରୁନାହିଁ ବା ନୂଆ ଲୋକଙ୍କୁ ସୁଯୋଗ ଦେଉନାହିଁ, ଯଦି ଗୋଟିଏ ବାକ୍ୟରେ କହି ପୂର୍ଣ୍ଣଚ୍ଛେଦ ଅଣାଯାଏ, ତାହେଲେ ସେଇଠି ମୁଁ ଏକମତ ହେଇପାରିବି ନାହିଁ। ମୁଁ କହିବାକୁ ଚାହେଁ ଯେ ଅନେକ ରାଜ୍ୟରେ ଯେଉଁ ରାଜ୍ୟସ୍ତରୀୟ ନେତା, ପ୍ରାଦେଶିକ ନେତାଙ୍କୁ କଂଗ୍ରେସ ମଧ୍ୟ ସୃଷ୍ଟି କରିଛି ଇତିମଧ୍ୟରେ। ମଧ୍ୟପ୍ରଦେଶରେ ମୁଁ ଜଣକୁ ଉଦାହରଣ ଦେବି, ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କୁ ସୃଷ୍ଟି କରିଛି। ସଚିନ ପାଇଲଟଙ୍କୁ କହୁଛି କ'ଣ ଦାୟିତ୍ୱ ଦେଇଛୁ?
କିନ୍ତୁ କମଲନାଥଙ୍କୁ ତ ଆପଣ ଦାୟିତ୍ୱ ଦେଇଦେଲେ, ତାଙ୍କୁ ମୁଖ୍ୟ କରାହେଇଛି।
କମଲନାଥଙ୍କୁ କ'ଣ ପ୍ରଦେଶ କଂଗ୍ରେସ ସଭାପତି କରାଯାଇଛି।
ହଁ,
ଏକାଧିକ ଲୋକ ଯେତେବେଳେ ଅଛନ୍ତି, ତାଙ୍କୁ ତ ବିଭିନ୍ନ ଜାଗାରେ ଥଇଥାନ କରିବାକୁ ପଡ଼ିବ ନା, ଆଉ ଜଣକୁ କ'ଣ ବଳି ଦେଇଦେବେ?
ନାଇଁ, ଇଭେନ୍ ଓଡ଼ିଶାରେ ଆପଣ ଯୁବ କଥା କହିଲେ, କିନ୍ତୁ ସେମିତି ଯୁବକକୁ କୋଉଠି ସେମିତି ଦିଆଯାଇନି ପ୍ରାଧାନ୍ୟ।
ନାଇଁ, ଆପଣ ଶୁଣୁନାହାନ୍ତି, ଆପଣ କହୁଛି ପରା, ଆପଣ କହୁଛି ପରା, ସେ ଯେଉଁ ତାଙ୍କୁ ଯେଉଁ ଆମର ସଚିନ ପାଇଲଟ କଥା କହୁଛି, ତାଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି।
ଆଜ୍ଞା।
ତେଣୁକରି ପ୍ରାଧାନ୍ୟ ସହିତ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ବି ଦିଆଯାଉଛି ଯେ କରାଯାଇଛି।
ସେଠି ତ
ଯୋଉ ଇଭିନ୍ ଯେଉଁ ସିନ୍ଧିଆ କଥା କହୁଛନ୍ତି, ମାନେ ଖରାପ ଭାବିବେନି, ସିଏ ମାନେ ଗୋଟେ ଡାଇନାଷ୍ଟି, ତାଙ୍କ ବାପା ଥିଲେ ନା ଆଉ।
ତା ଭିତରେ
ତେଣୁ ସଚିନ ପାଇଲଟ ମଧ୍ୟ ସେଇଆ
ସବୁ
ମାନେ ଯୋଉ ଗ୍ରାସ ରୁଟ୍ ଲିଡର ଆଣିକି ଗୋଟେ କମନ ମ୍ୟାନ ଲିଡରର ଯୋଉ ପ୍ରୋଜେକ୍ସନଟା, ସେଟା ହେଇପାରୁନି କଂଗ୍ରେସରେ।
ବହୁତ, ମାନେ ସେଇଟା ହିଁ ଦୁଃଖଦାୟକ।
ଡାଇନାଷ୍ଟି ହେଲା ବୋଲି ସେ ଏକଦା ସେମାନେ ରାଜା ଥିଲେ ବୋଲି ଆଜି ତାଙ୍କ ଭିତରେ କେବଳ ସବୁ ଦୁର୍ଗୁଣ ଗୁଡ଼ିକ ଅଛି, ଏକଥା ଯଦି
ନାଇଁ, ସପୋଜ ରାଜେଶ ପାଇଲଟ, ତାଙ୍କ ପୁଅ ସଚିନ ପାଇଲଟ ଆସିବେ। ନାଇଁ, ଦୁର୍ବଳ କଥା।
ମୁଁ ଦୁର୍ଗଣ କହୁନି, ମୁଁ ଦୁର୍ଗଣ କହୁନି,
ଏଇ କଥାଟା ତ ଗ୍ରହଣ କରି ହଉନାହିଁ, ଏଟା ଗ୍ରହଣ କରିବା କଥା ନୁହେଁ ବି।
କିନ୍ତୁ ନୂଆ ନେତୃତ୍ୱ କି?
କିନ୍ତୁ ନାଇଁ ଆଜ୍ଞା,
ମୁଁ କହିଲି ବଲାଙ୍ଗୀରରେ କୋଉ କାଳୁ ରାଜଶାସନ ଗଲାଣି, କିନ୍ତୁ ବଲାଙ୍ଗୀରରେ ରାଜଶାସନ ଚାଲିଛି ନା ନାହିଁ?
ହଁ, ରାଜଶାସନ ଚାଲିଛି।
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଅଟକାଇ ଚାହିଁବି।
ତେଣୁ।
ପ୍ରେସ୍ କନଫରେନ୍ସ କରୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଅଛନ୍ତି ସେଠି, ସିଧା ପ୍ରେସ୍ କନଫରେନ୍ସ ଦେଖିବା କ'ଣ କହୁଛନ୍ତି ରାହୁଲ।
उधर भी जो साथी खड़े हैं, आप भी कृपया अगर बैठ जाएं। मैं एक बार फिर कांग्रेस अध्यक्ष श्री राहुल गांधी जी का बहुत बहुत अभिनंदन करता हूं। कृपया आपको शांति का ध्यान तो थोड़ा दान करना पड़ेगा और आप कृपया बैठ जाएं। आप सबसे वरिष्ठ फोटो जर्नलिस्ट हैं, आपको तो जरूर बैठना पड़ेगा और हमारे बुजुर्ग भी हैं। धन्यवाद।
दोस्तों, प्रजातंत्र की जो आज जीत हुई उस पर एक संक्षिप्त वक्तव्य देने के लिए कांग्रेस अध्यक्ष और हम सब के नेता राहुल जी आपके बीच में हैं। कृपया शांति का दान रखिए। आदरणीय राहुल गांधी जी।
Good afternoon. How are you? All well. Did you notice that after the entire exercise in the Vidhan Sabha in Karnataka, the BJP legislators and the speaker chose to get up and leave the house before the national anthem? Did you notice that? Right? You all noticed that. And in a way, this is what we are fighting today. The idea that you can rubbish every single institution in this country, you can disrespect anybody in this country simply because you happen to be in power. And this is something that the BJP does and the RSS does again and again and again. There is no institution in this country that is worthy of the respect of the Prime Minister, Mr. Amit Shah, and the RSS. And they believe that every single institution can be destroyed and stepped upon by them. They disrespect the mandate of the people of Karnataka. They disrespect the mandate of the people of Goa. They disrespect the mandate of the people of Manipur, one after the other, one after the other, one after the other. And I'm very proud to say that they have been shown that in India, power is not everything. In India, money is not everything. In India, corruption is not everything. In India, the will of the people is everything. And I would like to give my best wishes to the people of Karnataka, thank the people of Karnataka, give my best wishes to all our party members, all our party leaders, my best wishes to Mr. Deve Gowda, his party members and leaders for defending what is much more than simply the election of Karnataka. They have explained to the people, and we have explained to the people in the BJP and the RSS, that there are limits to your arrogance, there are limits to how you are trying to run this country. And I hope the BJP and the RSS learn a lesson from this, that the institutions of this country, the will of the people of this country, cannot be disrespected. I also would like to tell my media friends that you have seen openly right in front of you, and especially youngsters in this country, you have seen openly right in front of you how the Prime Minister has authorized, directly authorized the buying, purchasing of MLAs in Karnataka from our party and from the JDS. So the idea that Mr. Prime Minister spreads around the country that he is fighting corruption is a blatant lie. He is corruption. He is doing everything, everything to subvert this nation, and he is doing it across the board. There are phone conversations of MLAs being attempted to be purchased by the BJP, and that is directly authorized from Delhi. So this is what I wanted to tell you. I am very proud that the opposition has stood together and defeated the BJP, and we will continue to do so. थोड़ा मैं हिंदी में बोल देता हूं। देश की जनता ने टेलीविजन पे देखा कि कर्नाटक की विधानसभा में नेशनल एंथम होने से पहले, बजने से पहले बीजेपी के जो मेंबर्स थे, स्पीकर थे, वो उठ के चले गए। ये उनकी एक निशान है कि वो हिंदुस्तान के किसी भी इंस्टीट्यूशन को, चाहे वो पार्लियामेंट हो, विधानसभा हो, सुप्रीम कोर्ट हो, किसी भी इंस्टीट्यूशन की इज्जत नहीं रखते हैं। और मुझे बहुत खुशी हुई है कि आज बीजेपी को, प्रधानमंत्री जी को, मर्डर अक्यूज्ड अमित शाह जी को देश ने दिखाया है कि इस देश के इंस्टीट्यूशंस आपसे बड़े हैं, आपके पैसे से बड़े हैं, आपके पावर से बड़े हैं। खुलेआम प्रधानमंत्री जी ने, अमित शाह जी ने कांग्रेस पार्टी और जनता दल के लेजिस्लेटर्स, एमएलएज को खरीदने की कोशिश की है। टेप रिकॉर्डिंग्स सबके सामने है। प्रधानमंत्री जी भ्रष्टाचार की बात।
ଇଏ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ସିଧାସଳଖ ପ୍ରେସମିଟ୍ ଦେଖୁଛନ୍ତି, ଯେଉଁଭଳିଆ ଅଭିଯୋଗ ଆଣୁଛନ୍ତି। ସମୟ ଶେଷ ହେଇ ଆସୁଛି, ତ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ତିନି ପ୍ୟାନେଲିଷ୍ଟଙ୍କ। ଯେଉଁ ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ ଆଜି ଯେଉଁ ରେଜଲ୍ଟ ଆସିଲା, ଆଜି ଯାହା ବି ହେଲା କର୍ଣ୍ଣାଟକରେ, ତାର ଜାତୀୟ ସ୍ତରରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ଆର ଜାତୀୟ ସ୍ତରରେ ବହୁତ ଗୁରୁତର ପ୍ରଭାବ ହେବାକୁ ଯାଉଛି। କଂଗ୍ରେସ ପାର୍ଟି ଆଜି ମଧ୍ୟ ମୁଁ ଦେଖିଲି ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଅଛି, ଯେଉଁମାନେ ଭାରତବର୍ଷରେ ଯେଉଁମାନେ ମାନେ ଅଲ୍ ଯେଉଁମାନେ ବିଜେପି କି ବିରୋଧ କରୁଛନ୍ତି, ଯେଉଁ ଦଳ ଅଛନ୍ତି, ଯେଉଁଠି ଅଛନ୍ତି, ସେ ସମସ୍ତଙ୍କୁ ଯେ ସାଙ୍ଗରେ ନେବାକୁ ପଡ଼ିବ।
ଅଲ୍ ଓକେ।
ଏ ଯେଉଁ କହୁଛନ୍ତି ଆମେ ଯେଉଁଠି ଶକ୍ତିଶାଳୀ ଅଛୁ, ସେ ଶକ୍ତିଶାଳୀ ଭାବିନଥିଲେ ଗୁଜୁରାଟରେ ସେମାନେ ସରକାର କରିଥାନ୍ତେ। ଗୁଜୁରାଟ ଯଦି ଏନ୍ସିପି କି ସାଙ୍ଗରେ ନେଇଥାନ୍ତେ ତାହେଲେ ସେଠି ସରକାର କରିଥାନ୍ତେ, ନେଲେ ନାହିଁ। ସେଇ କଥା ମନରେ ଭାବିବା ଉଚିତ ଯେ ଗୋଟେ ସମୟ ଆସିଛି, ଯଦି ଜାତୀୟ ସ୍ତରରେ ଆପଣ ଚାହୁଁଛନ୍ତି ତାହେଲେ ଅନ୍ୟ ଦଳ ଯେମିତି ରାଜସ୍ଥାନରେ ହେବାକୁ ଯାଉଛି, ଆମର ଆସୁଛି, ଆମେ ସବୁ ଜିତିବୁ, କିନ୍ତୁ ରାଜସ୍ଥାନରେ ଯଦି ମାୟାବତୀ ଗୋଟାଏ ଦୁଇଟା ପାଞ୍ଚଟା ଆସନ ସିଏ ଦେବେ, then you can get Mayawati.
ଆଜ୍ଞା, Correct.
So ଏଇ ଯେଉଁ ଆପ୍ରୋଚ୍ କଂଗ୍ରେସ ଦଳକୁ ଆଣିବାକୁ ପଡ଼ିବ, ଆମର ଅଛି, ଆମେ ନିଶ୍ଚୟ ଜିତିବୁ, ଏଇ ମନୋଭାବ ଯଦି ନ ଛାଡ଼ିବେ, ଇଏ ଜାତୀୟ ସ୍ତରରେ ଏଇ ଯେଉଁ ଆଙ୍କୁ ହଟିବା ସମ୍ଭବ ହେବନି।
ଶ୍ରୀଯୁକ୍ତ ବେହେରା, ଏଇଟା କ'ଣ ଶିକ୍ଷା ଦେଉଛି କଂଗ୍ରେସ ପାଇଁ? ଏଇଟା କେମିତି ସହାୟକ ହେବ ଆଗକୁ ବଢ଼ିବା ପାଇଁ?
ଏଇଟା ନିଶ୍ଚିତ ସହାୟକ ହେବ।
ଆଜ୍ଞା।
ଏବଂ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହିଲେ, ସେ ତଦନୁଯାୟୀ ଆମର ଯେଉଁ ଅଖିଳ ଭାରତ କଂଗ୍ରେସ କମିଟିର ଅଧିବେଶନ ହେଇଥିଲା ଦିଲ୍ଲୀରେ, ସେ ଅଧିବେଶନରେ ତଦନୁଯାୟୀ ଏକ ରାଜନୈତିକ ପ୍ରସ୍ତାବ ମଧ୍ୟ ପାରିତ ହେଇଛି ଯେ ସାମ୍ପ୍ରଦାୟିକ ଶକ୍ତି ଆଉ କୁ ପରାଜିତ କରିବା ପାଇଁ, ଦେଶର ସମୃଦ୍ଧି ପାଇଁ ସମସ୍ତ ସମଭାବାପନ୍ନ ଦଳ ଏବଂ ସଂଗଠନ ମାନେ ଏକାଠି ହେବା ପାଇଁ ଆହ୍ୱାନ ଦିଆଯାଇଛି।
ଓକେ ଓକେ ପାରିତ ହୋଇଛି ବିରୋଧ। ଓକେ, ସମସ୍ତେ ଏକାଠି ହେବା ଦରକାର। ପ୍ରଫେସର ମିଶ୍ର, ଶେଷ।
ଏକ ଏବଂ ଏଇ ଘଟଣା ପରେ ନାଇଁ, ଟିକେ ଏଇ ଘଟଣା ପରେ ସେଟା ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ
ଶ୍ରୀଯୁକ୍ତ ବେହେରା, ସମୟ ବହୁତ କମ, ସମୟ ବିଲକୁଲ ନାହିଁ। ହଁ, ଓକେ। ପ୍ରଫେସର ମିଶ୍ର, ଶେଷ କମେଣ୍ଟ। ହଁ,
ଏଇଟା ଜଣେଇଦେଲା ଯେ କଂଗ୍ରେସ ପାର୍ଟି ଦୁର୍ବଳ ଅଛି, ଏକା ପାର୍ଟି ଗୋଟିଏ ପାର୍ଟି ହିସାବରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ, ତେଣୁ ସିଏ କୋଆଲିସନ କରିବାକୁ ବାଧ୍ୟ।
ଓକେ, ଇଏ ଓକେ ଓକେ, ଇଏ ଥିଲା ଆମର ବିଶେଷ ଉପସ୍ଥାପନା କର୍ଣ୍ଣାଟକ ବାଜି, ଯୋଉଠି ବାଜି ହାରିଛି ବିଜେପି, କାରଣ ୟେଦୁରପ୍ପା ଇସ୍ତଫା ଦେଇଛନ୍ତି, କାରଣ ତାଙ୍କ ପାଖରେ ସଂଖ୍ୟାର ଖେଳରେ ସେ ସଫଳ ହେଇପାରିନାହାନ୍ତି।
ସବୁ ରାଜ୍ୟରେ ନୁହେଁ, କେତେକ ରାଜ୍ୟରେ, ସବୁ ରାଜ୍ୟରେ ନୁହେଁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ କର୍ଣ୍ଣାଟକର କ'ଣ ପ୍ରଭାବ ପଡୁଛି ଜାତୀୟ ରାଜନୀତି ଉପରେ, କାରଣ କଂଗ୍ରେସ ବର୍ତ୍ତମାନ ଅନ୍ୟ ଦଳ ଯେଉଁମାନେ ଆଞ୍ଚଳିକ ଦଳ ଅଛନ୍ତି ତାଙ୍କ ସହିତ ଗୋଟେ ପ୍ରକାର ସହଯୋଗ କରି ତାଙ୍କ ସହିତ ମେଣ୍ଟ କରିକି ଆଗକୁ ବଢ଼ିପାରେ। ତ ଏହାର ରାଜ୍ୟ ଉପରେ ବି କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ସମସ୍ତଙ୍କ ନଜର ରହିବ। ଏ ବିଶେଷ ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।